ଆଜି ବରଗଡ଼ ଜିଲ୍ଲା ଅନ୍ତର୍ଗତ ସୋହେଲାଠାରେ ଜୟ କିଷାନ ଆନ୍ଦୋଳନର ଆହ୍ୱାନ କ୍ରମେ ତହସିଲଦାର ଶୁଭରଞ୍ଜନ ନାୟକଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ ତିନି ଦଫା ଦାବି ସଂକଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କୃଷି କ୍ଷେତ୍ରରେ ବ୍ୟବହୃତ ବିଜୁଳି ଛାଡ଼, କଟନୀ ଛଟନୀ ଓ ନାନୋ ସାର ବାଧ୍ୟ ନ କରିବା ଆଦି ବିଭିନ୍ନ ସ୍ଲୋଗାନ ଦେଇ ସୋହେଲା ଥାନା ଛକରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ତହସିଲ କାର୍ଯ୍ୟାଳୟ ପହଞ୍ଚିଥିଲା। ବ୍ଲକ ସଭାପତି ସୁରେନ୍ଦ୍ର ମେହେରଙ୍କ ସଞ୍ଚାଳନରେ ସେଠାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିବାଦ ସଭାରେ ବିଜୁଳି କ୍ଷେତ୍ରରେ କମ୍ପାନୀକରଣକୁ ନେଇ ଭୀଷଣ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। କୃଷି କ୍ଷେତ୍ରରେ ବ୍ୟବହୃତ ବିଜୁଳି ସମ୍ପୂର୍ଣ୍ଣ ଛାଡ଼, ପ୍ରତ୍ୟେକ ପରିବାରକୁ ଅନ୍ତତଃ 300 ୟୁନିଟ୍ ବିଜୁଳି ବିଲ୍ ଛାଡ଼, ବିଜୁଳି କ୍ଷେତ୍ରରେ ଘରୋଇକରଣ ବନ୍ଦ, ଧାନ ବିକ୍ରି ବ୍ୟବସ୍ଥାରେ ମିଲରମାନଙ୍କର ହସ୍ତକ୍ଷେପ ବନ୍ଦ କରିବା ଏବଂ ନାନୋ ସାରକୁ ବାଧ୍ୟ ନ କରିବା ଆଦି ଦାବିକୁ ଜୟ କିଷାନ ଆନ୍ଦୋଳନ ପୁଣି ଆରମ୍ଭ କରିଛି। ବିଜେଡି ସରକାର ଅମଳଠାରୁ ଆଜିର ସରକାର ପର୍ଯ୍ୟନ୍ତ ଟାଟା ପାୱାରର ଦୌରାତ୍ମ୍ୟ ବଜାୟ ରଖିଥିବା ବିଷୟ ଚାଷୀ ନେତାମାନେ ଆରୋପ ଲଗାଇଥିଲେ। ବର୍ତ୍ତମାନ ସରକାର ତାର ନିର୍ବାଚନୀ ପ୍ରତିଶ୍ରୁତି ପାଳନ କରି ଧାନ କୁଇଣ୍ଟାଲ ପ୍ରତି 800 ଟଙ୍କା ୟୁନିଟ୍ ସହାୟତା ରାଶି ପ୍ରଦାନ କରିଛନ୍ତି ସତ, କିନ୍ତୁ ମଣ୍ଡିରେ କଟନୀ ଛଟନୀ ଏବଂ ଦଲାଲ ଓ ମିଲରମାନଙ୍କ ଲୁଟ୍ ଅନ୍ୟ ବର୍ଷ ତୁଳନାରେ ଢେର ଅଧିକ ଦେଖିବାକୁ ମିଳିଥିଲା। ଏହି ସରକାର ସମୟରେ ନୂଆ କରି ଅଣାଯାଇଥିବା ଗ୍ରେନ୍ ଏନାଲାଇଜର ମେସିନ୍ ଲୁଟ୍ ପ୍ରକ୍ରିୟା ବହୁଗୁଣିତ କରିଥିଲା। ଚଳିତ ରବି ଋତୁରେ ସାର କଳାବଜାରୀ ଓ ନାନୋ ସାର ଚାଷୀମାନଙ୍କୁ ନେବା ପାଇଁ ବାଧ୍ୟ କରାଯାଇଛି। ଆଗାମୀ ଦିନରେ ଏହିସବୁ ଦାବିକୁ ନେଇ ସରକାର ଗମ୍ଭୀରତାର ସହ ଚିନ୍ତା କରି ଯଥାଶୀଘ୍ର ପଦକ୍ଷେପ ଗ୍ରହଣ କରନ୍ତୁ, ଅନ୍ୟଥା ପରିସ୍ଥିତି ଠିକ୍ ଭୟଙ୍କର ପରିସ୍ଥିତି ହେବ ବୋଲି ବକ୍ତାମାନେ କହିଥିଲେ। ଫସଲ ଥିବା ସମୟରେ କୌଣସି ପରିସ୍ଥିତିରେ କୌଣସି ଚାଷୀର ଲାଇଟ୍ କାଟ ବରଦାସ୍ତ କରାଯିବ ନାହିଁ ବୋଲି ଜୟ କିଷାନ ଆନ୍ଦୋଳନର ସାଧାରଣ ସମ୍ପାଦକ ହର ବଣିଆ ସରକାରଙ୍କୁ ଆହ୍ୱାନ ଦେଇଥିଲେ। ଏହି ଆନ୍ଦୋଳନ କାର୍ଯ୍ୟକ୍ରମରେ ସଂଗଠନର ଜିଲ୍ଲା ସଭାପତି ସୁଶୀଲ କୁମାର ସାହୁ, ଶିବପ୍ରସାଦ ପ୍ରଧାନ, ଅରୁଣ କୁମାର ସାହୁ, ଚଞ୍ଚଳ ପ୍ରଧାନ, ମହେଶ୍ୱର ପ୍ରଧାନ, ଅରୁଣ ପ୍ରଧାନ, ତପୋବନ ନାୟକ, ପୁଷ୍ପରଞ୍ଜନ ସାହୁ, ରେବତୀକାନ୍ତ ବେହେରା ଉଦ୍ବୋଧନ ଦେଇଥିଲେ। ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.